ନମସ୍କାର, ଜୟ ଜଗନ୍ନାଥ। କଟକ ସଦର ଅନ୍ତର୍ଗତ ବୋଧପୁର ଗ୍ରାମରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ 80ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳନ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ମିତାଞ୍ଜଳି ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ମଧ୍ୟରେ ସ୍ୱାଧୀନତା ଦିବସର ମହତ୍ତ୍ୱ ଏବଂ ସ୍ୱାଧୀନତା ସଂଗ୍ରାମର ପରାକାଷ୍ଠା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପରଶୁରାମ ପଣ୍ଡା, ସଭାପତି ମନୋରଞ୍ଜନ ରାଜ, ସମ୍ମାନିତ ଅତିଥି ଭାବେ ଆଡ଼ଭୋକେଟ୍ ପ୍ରସନ୍ନ କୁମାର ମହାନ୍ତି, କମରେଡ଼ ନାରାୟଣ ଭୋଳ, ସମାଜସେବୀ ବିଜୟ କୁମାର ଦଳାଇ, ସନାତନ ଦାସ ଯୋଗ ଦେଇଥିଲେ। ବିଦ୍ୟାଳୟର ଗୁରୁମା ମମତା ମହାନ୍ତି, ଗୀତାଞ୍ଜଳି ଦାସ ଓ ସମସ୍ତ ଗୁରୁଜୀ ଗୁରୁମା ଏବଂ ଅଭିଭାବକମାନେ ଉପସ୍ଥିତ ରହିଥିଲେ। କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଲାଇଭ୍।
ସାର୍, ପରିଚୟ ଦେବେ।
ମୁଁ ପରଶୁରାମ ପଣ୍ଡା, ଆଚାର୍ଯ୍ୟ ଭାବରେ 30 ବର୍ଷ କାର୍ଯ୍ୟ କରି ଅବସର ଗ୍ରହଣ କରିଛି। ଏଠି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଅତିଥି ଭାବରେ ମୋତେ ଆମନ୍ତ୍ରଣ କରିଥିଲେ ଏବଂ ମୋ ସହିତ ଥିଲେ ପ୍ରସନ୍ନଜିତ ମହାନ୍ତି ଏବଂ ପ୍ରଧାନାଚାର୍ଯ୍ୟ ମିତାଞ୍ଜଳି ନାୟକ। ଏବଂ ବିବେକାନନ୍ଦ ଶିକ୍ଷା କେନ୍ଦ୍ରଟି ମିତାଞ୍ଜଳି ନାୟକଙ୍କର ତତ୍ତ୍ୱାବଧାନ ଆରମ୍ଭ ହୋଇଛି ଏବଂ ମିତାଞ୍ଜଳି ନାୟକଙ୍କର ତତ୍ତ୍ୱାବଧାନ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ପରିଚାଳିତ ହୋଇଛି, ଯାହା ଆମ ବୋଧପୁର ଗ୍ରାମ ପଞ୍ଚାୟତର ଏବଂ ବୋଧପୁର ଗ୍ରାମର ଉନ୍ନତି ପାଇଁ ସହାୟକ ହୋଇ ଚାଲିଛି।
ମମତା ମହାନ୍ତି, ସରସ୍ୱତୀ ଶିଶୁ ମନ୍ଦିରରେ ମୁଁ ଅଧ୍ୟକ୍ଷତା କରୁଥିଲି। ବର୍ତ୍ତମାନ ମୋର ପିଲାଙ୍କ ପାଇଁ ମୋର ଭାରି ଖୁସି ଲାଗେ। ସେଥିପାଇଁ ପିଲାଙ୍କର ଖୁସିକୁ ଆଖି ଆଗରେ ରଖିକି ବୋଧପୁର ସ୍କୁଲରେ ଗୋଟେ ଅନୁଷ୍ଠାନଟେ ଗଢ଼ା ହେଇଛି। ସେଥିରେ ପିଲାମାନେ ଉପକୃତ ହେଉଛନ୍ତି, ତା ଛଡ଼ା ଗ୍ରାମବାସୀ ମଧ୍ୟ ଉପକୃତ ହେଉଛନ୍ତି।
ଦାସ। ମୁଁ ଆମ ଗ୍ରାମ ପଞ୍ଚାୟତରେ ଥିବା ବୁଦ୍ଧପୁରର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଜଣେ ଶିକ୍ଷୟିତ୍ରୀ ଭାବରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରୁଅଛି। ଗୋଟେ ଶିକ୍ଷକର ଲକ୍ଷ୍ୟ ହେଉଛି ଯେ ପିଲାମାନଙ୍କର ଜ୍ଞାନର ବିକାଶ, ବୁଦ୍ଧିର ବିକାଶ, ଶିକ୍ଷାର ବିକାଶକୁ ଉନ୍ନତ କରିବ। ତା ସହିତ ଶିକ୍ଷାର ବିକାଶରେ ସାମାଜିକ ବିକାଶ, ରାଜନୈତିକ ବିକାଶ, ଅର୍ଥନୈତିକ ବିକାଶ, ଦେଶର ବିକାଶ ହୋଇଥାଏ। ଆଜିର ଶିଶୁ ଭବିଷ୍ୟତର ନାଗରିକ।